Hello everyone, welcome to my mini vlog. ଜୟ ଜଗନ୍ନାଥ। ଆଜି ଆମେ ଯାଇଥିଲୁ ଆମ କୁମାର ପୂର୍ଣ୍ଣିମା ପାଇଁ କିଛି ସପିଂ କରିବା ପାଇଁ। ତା ସହିତ କିଛି କ୍ଲିନିଂରେ ବି କିଛି କାମ ଥିଲା, ଯେମିତିକି ମୋ ଭଣଜା, ଆମ ପୁଅର ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ଆମେ କ୍ଲିନିଂ ସହିତ ଟିକେ କସ୍ମେଟିକ୍ କିଣିବା ପାଇଁ ପ୍ଲାନିଂ କଲୁ। ତାପରେ କ'ଣ, ବାଟରେ ଯାଉ ଯାଉ ଟିକେ ଠାକୁରଙ୍କୁ ଦେଖା ହେଇଗଲା, ସେଠି ଟିକେ ମଜାମସ୍ତି ହେଇଗଲା। ତାପରେ ହସୁ ହସୁକା ହସର ପରିଣାମ ବି ମୋତେ ମିଳିଗଲା, ଯେମିତିକି ମୋ ଭଣଜାକୁ ଖାଇକି ଯିବାର। ଏଠି ଦେଖନ୍ତୁ, ମୋ ପୁଅ ଏବେ ସତ ଗାଡ଼ିଟାକୁ ଭାବୁଛି ମିଛ ଗାଡ଼ି ଭାବିକି ନେବ ବୋଲି ଭାବୁଛି, ଗାଡ଼ି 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 ହେଉଛି। ତାପରେ କ'ଣ, ବାଟରେ ଆସିଲା ବେଳେ ଦେଖିଲୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଲକ୍ଷ୍ମୀ ପୂଜା ହେତୁ ଖେଚୁଡ଼ି ଭୋଗ ବଣ୍ଟା ହେଉଛି। ତ ଆମେ ଆଉ କାହିଁ ରହିଲୁ? ସମସ୍ତେ ଯେହେତୁ ଭୋଗ ପ୍ରସାଦ ପାଉଥିଲେ, ଆମେ ଭାବିଲୁ ଆମେ ବି ଭୋଗ ପ୍ରସାଦ ଗ୍ରହଣ କରିଦେବୁ। ସେଥିପାଇଁ ଆମେ ବି ଚାଲିଲୁ ଭୋଗ ପ୍ରସାଦ। ଦେଖନ୍ତୁ, ଏଠି ମୋ ଦୁଇଟା ଯାକ ନଣନ୍ଦ ଦୁଇଟା ଠୋଲିରେ ଖାଇବା ନେଇକି ଆସିଲେ। ଆଉ ମୋ ନଣନ୍ଦ ଦେଖନ୍ତୁ, ମୋ ପୁଅକୁ ଏଠି ଖୁଆଇବା ପାଇଁକା ଯାଇକି ଆସନ ପକାଇ ବସି ପଡ଼ିଲେ। ଯେଉଁମାନେ ଭାବନ୍ତି ଯେ ନଣନ୍ଦ ସହିତ ଭାଉଜକୁ ବଣ୍ଡିଙ୍ଗ ଖରାପ, ତ ଏଇ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ଆମମାନଙ୍କ ଭିତରେ ବଣ୍ଡିଙ୍ଗ କେତେ ଭଲ ଅଛି। ଆମେମାନେ ନଣନ୍ଦ ଭାଉଜ ନୁହଁ, ଇକ୍ୱାଲି ଫ୍ରେଣ୍ଡ। ଯେମିତି ଭଉଣୀ ରୁହନ୍ତି, ସେମିତି ହିଁ ଆମେ ସବୁବେଳେ ଘରେ ରହୁ, ବାହାରେ ବି ସେମିତି। ଏଠି ଭାଇ ଭାଇର ପ୍ରେମ ପୁରା ଆପଣମାନଙ୍କୁ ଦେଖାଯାଉଥିବ। ଆଉ ତାପରେ କ'ଣ, ଖାଇବା ପିଇବା ସରିଲା, ଏବେ ଖେଳ ଆରମ୍ଭ ହେଇଗଲା। ଖାଇବା ପିଇବା ସରିଗଲା, ଆଉ ମୋ ଶାଶୁଙ୍କ ପାଇଁ, ମାନେ ମୋ ବୋଉଙ୍କ ପାଇଁକା ପାର୍ସଲ୍ ନେଇ ଆସିଲୁ। ଯେହେତୁ ମନ୍ଦିରରେ ଆପଣ କହିଲେ ଯେ ଭୋଗ ଯଦି ଆପଣ ଚାହିଁବେ ଘରକୁ ନେଇପାରିବେ, ସେଥିପାଇଁକା ଆମେ ଘରକୁ ବି ନେଇ ଆସିଲୁ। ଆସିଲା ବେଳକୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ଠାକୁର ଦର୍ଶନ ସରିଲା, ଏବେ ଆମେ ଚାଲିଲୁ କ୍ଲିନିକକୁ। ଆମ ଘର ପାଖରେ ଗୋଟେ ଛୋଟ କ୍ଲିନିକ୍ ଅଛି, ଯେଉଁଟାକି ଛୁଆମାନଙ୍କ ପାଇଁ ବେଷ୍ଟ। ଅବଶ୍ୟ ବେଶୀ ବଡ଼ କ୍ଲିନିକ୍ ନୁହଁ, କିନ୍ତୁ ସେ ବହୁତ ଭଲ କରନ୍ତି ଟ୍ରିଟମେଣ୍ଟ। ଆସିଲା ବେଳକୁ ବାଟରେ ଦେଖିଲୁ ଗଜଲକ୍ଷ୍ମୀଙ୍କ ମୂର୍ତ୍ତି, ଯେଉଁଟାକି ଚାନ୍ଦି ମେଢ଼ ଆମର ଅଛି। ବହୁତ ସୁନ୍ଦର ମା ଦେଖାଯାଉଛନ୍ତି। ତାପରେ ଆମେ କ୍ଲିନିକ୍ରେ ଯାଇ ପହଞ୍ଚିଗଲୁ। କାମ ସାରିକି ବାହାରକୁ ଆସିଲୁ। ବାଟରେ ଆସିକି ଦେଖିଲା ବେଳକୁ ଗୁପଚୁପ୍ ଥୁଆ ହେଇଛି। ଝିଅମାନେ ତ ଗୁପଚୁପ୍ ଦେଖିବା ମାନେ ଚାହିଁବେ ଟିକେ, କିନ୍ତୁ ମୋ ପୁଅ ଏଠି ତା ନାନାକୁ କାହିଁକି ନେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଚକୋଲେଟ୍ ଖାଇବ ବୋଲି ତାକୁ ଭିଡ଼ି ଭିଡ଼ି ନେଇଗଲାଣି। ଡବା ବି ଆଣିକି ନିଜେ ଦେଇଦେଉଛି, ଯେ ଖୋଲିକି ଦେଇଦିଏ। ତା ନାନା ବି ଆଉ କ'ଣ କରିବ, ଯେହେତୁ ପୁଅ କହୁଛି, ଖାଇବାକୁ ଦେଲା। ଆଉ ଏଠି ଦେଖନ୍ତୁ, ମୋ ନଣନ୍ଦ ଆମେ ନ ଖାଉଣୁ ସେ ନିଜେ ଖାଇଲାଣି। ଖାଇସାରିଲା ପରେ ଆମେ ଚାଲିଲୁ କସ୍ମେଟିକ୍ ଦୋକାନ। ଆପଣଙ୍କୁ ଲାଗୁଥିବ ଦୋକାନଟା ଛୋଟ ତ କ'ଣ ଥିବ, କିନ୍ତୁ ଦୋକାନଟା ଛୋଟ ସିନା, ସେଠି ସବୁ ଜିନିଷ ଆଭେଲେବୁଲ୍ ଥାଏ। ଆପଣ ଯେକୌଣସି ଆଇଟମ୍ ଖୋଜିବେ। କିଣାକିଣି ସରିଲା, ଆସିଲା ବେଳକୁ ଠାକୁର ଦେଖା ହେଇଗଲା। ଠାକୁର ଦେଖା ସରିଲା, ଫଟୋ ଟିକେ ଉଠେଇଥିଲୁ। ତାପରେ ଘରକୁ ରିଟର୍ଣ୍ଣ କଲୁ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।